25 ତାରିଖରୁ ଆରମ୍ଭ ହେବାକୁ ଥିବା ଘରୋଇ ବିମାନ ସେବା ପାଇଁ ଭାରତୀୟ ବିମାନ ସେବା ପ୍ରାଧିକରଣ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଯାତ୍ରା ସମୟର 2 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିବେ। ସମସ୍ତ ଯାତ୍ରୀ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀମାନେ ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ରହିଛି। 14 ବର୍ଷରୁ କମ୍ ବୟସର ଯାତ୍ରୀମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ବିମାନ ବନ୍ଦରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ଯାତ୍ରୀ ଥର୍ମାଲ ସ୍କ୍ରିନିଂ ଜୋନ୍ ଦେଇ ଯିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଯାତ୍ରୀମାନଙ୍କ ପାଇଁ, ଯାତ୍ରୀ ଓ ବିମାନ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥା କରିବେ। ବିମାନବନ୍ଦରର ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ଭିଡ଼କୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ପାର୍କିଂ ଏରିଆ ସ୍ଥିର କରାଯିବ। ବିମାନବନ୍ଦରରୁ ଯାତ୍ରୀ ଓ କର୍ମଚାରୀଙ୍କ ଯିବା ଆସିବା ପାଇଁ ବ୍ୟକ୍ତିଗତ ଗାଡ଼ି କିମ୍ବା କିଛି ନିର୍ଦ୍ଦିଷ୍ଟ ଗାଡ଼ିକୁ ଅନୁମତି ଦିଆଯିବ। ସେପଟେ ବେସାମରିକ ବିମାନ ସେବାକୁ ନେଇ ଆଜି ବୈଠକ ବସୁଛି। ବିମାନ ଯାତ୍ରା ଗାଇଡଲାଇନକୁ ନେଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ସହ ବୈଠକରେ ଆଲୋଚନା କରିବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ। ସେପଟେ ଆଜିଠୁ ସାଧାରଣ ଯାତ୍ରୀଙ୍କ ପାଇଁ ଟ୍ରେନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଆସନ୍ତା ଜୁନ୍ 1ରୁ ରେଲୱେ ପକ୍ଷରୁ 200ଟି ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଏଥିପାଇଁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ରେଳ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆଜି 73 ପ୍ୟାସେଞ୍ଜର ଟ୍ରେନ୍ ପାଇଁ 1,49,025ଟି ଟିକେଟ୍ ବିକ୍ରି ହୋଇଛି। 2,90,510 ଜଣ ଯାତ୍ରୀଙ୍କ ପାଇଁ ବୁକିଂ ସରିଛି। ଶେଷ ଅଢ଼େଇ ଘଣ୍ଟାରେ 4 ଲକ୍ଷ ଟିକେଟ୍ ଦ୍ୱିତୀୟ ଶ୍ରେଣୀ ପାଇଁ ବୁକ୍ ହୋଇଛି। ଲୋକଙ୍କ ବଢୁଥିବା ଚାହିଦାକୁ ଦେଖି ଆଗାମୀ 2ରୁ 3 ଦିନ ମଧ୍ୟରେ କିଛି ଷ୍ଟେସନରେ ବୁକିଂ କାଉଣ୍ଟର ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏହାସହ ଦେଶରେ 1,70,000 କମନ ସର୍ଭିସ ସେଣ୍ଟର ଆସନ୍ତାକାଲିଠୁ କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏସବୁ କାଉଣ୍ଟର ଚଳାଇବା ପାଇଁ ସ୍ୱତନ୍ତ୍ର ନିୟମ ଅନୁସରଣ କରାଯିବ। ରେଳ ବିଭାଗ ପକ୍ଷରୁ ଜୁନ୍ 1ରୁ 200 ନନ୍ ଏସି ଟ୍ରେନ୍ ଚାଲିବ। ଏହି ଟ୍ରେନ୍ରେ କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଷ୍ଟେସନ ଭିତରକୁ ଆସିବାକୁ ଅନୁମତି ମିଳିବ। ଆଗୁଆ ରିଜର୍ଭେସନ ପାଇଁ ସର୍ବାଧିକ 30 ଦିନ ସମୟ ରହିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟ ସହ ପରାମର୍ଶ ପରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
लगभग 1,70,000 कॉमन सर्विस सेंटर्स रेलवे की बुकिंग करते हैं। कल तक हम उन सब में भी बुकिंग शुरू कर देंगे। एक सेवा के रूप में वो बुकिंग करेंगे अपने यात्रियों की। और एक 2-3 दिन बाद जो काउंटर्स हैं, अलग अलग स्टेशन, मेन स्टेशन पे काउंटर्स भी शुरू करेंगे। उसको हम जांच रहे हैं कि स्थिति स्टेशनों पे बिगड़े ना, कोई भीड़ ना इकट्ठी हो जाए, उसके लिए उसका प्रोटोकॉल बना के और किन किन स्टेशनों में ये काउंटर बुकिंग की सुविधा दे सकते हैं, ये अभी स्टडी हो रहा है पूरे विभाग में।
ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ସ ଜାରି କରିଛି ରେଳ ମନ୍ତ୍ରାଳୟ। ଯାତ୍ରା କରିବା ବେଳେ ମାସ୍କ, ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ ରହିବ। କରୋନା ଲକ୍ଷଣ ନଥିବା ଯାତ୍ରୀଙ୍କୁ ହିଁ କେବଳ ଷ୍ଟେସନରେ ଆସିବାକୁ ଅନୁମତି ରହିବ। ଟ୍ରେନ୍ ଛାଡ଼ିବାର 90 ମିନିଟ୍ ପୂର୍ବରୁ ଯାତ୍ରୀ ଷ୍ଟେସନରେ ପହଞ୍ଚିବେ। ଏହି ସ୍ୱତନ୍ତ୍ର ଟ୍ରେନ୍ରେ ଚାରୋଟି ଦିବ୍ୟାଙ୍ଗ ଓ 11ଟି ରୋଗୀଙ୍କ ପାଇଁ ବର୍ଗରେ ରିହାତି ମିଳିବ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ପ୍ରଶାସନର ନିୟମ ପାଳନ କରିବେ ଯାତ୍ରୀ। ଯଦି ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍ ଥାଏ, ତେବେ ଯାତ୍ରୀଙ୍କୁ ପ୍ୟାକେଟ୍ ଫୁଡ୍, ପାଣି ବୋତଲ ମିଳିବ। ସେହିପରି ଷ୍ଟେସନରୁ ଖାଇବା ପ୍ୟାକେଟ୍ କେବଳ କିଣି ହେବ, ଖାଇ ହେବ ନାହିଁ।